ନମସ୍କାର ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ସ୍ୱରର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଈଶ୍ୱର ପ୍ରଦତ୍ତ ଏହି ଜୀବନ ଅତି ମୂଲ୍ୟବାନ। ଥରେ ଚାଲିଗଲେ ଆଉ କେବେ ଫେରେନି। କିନ୍ତୁ ଏବେ ଏବେ ଦେଖାଯାଉଛି ଅନେକ ବ୍ୟକ୍ତି ଜୀବନ ସଂଗ୍ରାମରେ ହାରିଯାଇ ଆତ୍ମହତ୍ୟା ଭଳି ଅବାଟକୁ ବାଛି ନେଉଛନ୍ତି। ଏହା ଏକ ସାମାଜିକ ବ୍ୟାଧି ଭାବେ ଉଭା ହେଲାଣି ଏବଂ ପୂର୍ବାପେକ୍ଷା ଏଭଳି ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଜୀବନ ପ୍ରତି ଏତେ ବିତୃଷ୍ଣା ଉଭୟ ପାରିବାରିକ ଓ ସାମାଜିକ କ୍ଷତି। ଆତ୍ମହତ୍ୟାର ପରିସଂଖ୍ୟାନ କାହାକୁ ବି ଆଶ୍ଚର୍ଯ୍ୟ କରିଦେଇପାରେ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ସ୍ ବ୍ୟୁରୋ ବା ଏନ୍ସିଆର୍ବିର ତଥ୍ୟରୁ ଜଣାପଡ଼ିଛି ଯେ ଭାରତରେ 2017ରେ 1,29,887 ଜଣ, 2018ରେ 1,34,516 ଜଣ, 2019ରେ 1,39,123 ଜଣ, 2020ରେ 1,53,052 ଜଣ ଏବଂ 2021ରେ 1,64,033 ଜଣ ଆତ୍ମହତ୍ୟା କରିଛନ୍ତି। 2017ରେ ଆତ୍ମହତ୍ୟାର ହାର 9.9 ଥିବାବେଳେ 2021ରେ ତାହା 12 ଅଛି। ଏଇଟା ଆମ ଜାତୀୟ ହାର, ଜାତୀୟ ଆତ୍ମହତ୍ୟା ହାର। ଅର୍ଥାତ୍ ଆତ୍ମହତ୍ୟା ହାରଟା ଆପଣ ଦେଖିବେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। 2021ରେ ଓଡ଼ିଶାରେ 5651 ଜଣ ଆତ୍ମହତ୍ୟା କରିଛନ୍ତି। ଓଡ଼ିଶାରେ ଆତ୍ମହତ୍ୟା ହାର 12.5 ଅଛି, ମାନେ ଓଡ଼ିଶାର ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ବି ଅଧିକା। ଅନେକ କାରଣରୁ ଏହି ଆତ୍ମହତ୍ୟାଟା ଦେଖାଯାଉଛି, ଯେମିତି ପାରିବାରିକ ଅସୁବିଧା, ଅସୁସ୍ଥତା, ନିଶାଦ୍ରବ୍ୟ ସେବନ ବା ମଦ୍ୟପାନ, ବୈବାହିକ ସମ୍ପର୍କରେ ସମସ୍ୟା ବା ଦାମ୍ପତ୍ୟ କଳହ, ପ୍ରେମଜନିତ ସମସ୍ୟା, ଅତ୍ୟଧିକ ଋଣ ଚାପ, ବେରୋଜଗାରୀ, ପରୀକ୍ଷାରେ ଅକୃତକାର୍ଯ୍ୟ ହେବା, ବୃତ୍ତିଗତ ବା କ୍ୟାରିୟର ଜନିତ ସମସ୍ୟା ଓ ଦାରିଦ୍ର୍ୟ ଇତ୍ୟାଦି କାରଣ। ଏଇ ଆତ୍ମହତ୍ୟା ଭଳି ଗୋଟେ ସାମାଜିକ ବ୍ୟାଧି ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 10 ତାରିଖରେ ବା ୱାର୍ଲଡ ସୁଇସାଇଡ଼ ପ୍ରିଭେନ୍ସନ୍ ଡେ ପାଳନ କରାଯାଉଛି। ଦର୍ଶକ ବନ୍ଧୁ, ଆତ୍ମହତ୍ୟା କୌଣସି ସମସ୍ୟାର ସମାଧାନ ଆଦୌ ନୁହେଁ। ସମସ୍ୟା ଯାହା ବି ହେଉ, ତାକୁ ସାମ୍ନା କରିବା ଦରକାର। ନିଜ ଦ୍ୱାରା ସମାଧାନ ହୋଇ ନପାରିଲେ ସମସ୍ୟାକୁ ନ ଲୁଚେଇ ପରିବାର ବର୍ଗ କିମ୍ବା ବିଶ୍ୱସ୍ତ ବନ୍ଧୁଙ୍କ ସହ ଆଲୋଚନା କରନ୍ତୁ। ଦେଖିବେ, କିଛି ନା କିଛି ସମାଧାନ ନିଶ୍ଚୟ ବାହାରିବ। ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଅତି ଚାପଗ୍ରସ୍ତ ହେବା ଦ୍ୱାରା ଆପଣଙ୍କ ମନରେ ଆତ୍ମହତ୍ୟା ଭଳି ଦୁଶ୍ଚିନ୍ତା କେବେ କେବେ ଚାଲି ଆସୁଛି, ତେବେ ଆପଣ ବିଳମ୍ବ ନକରି ଜଣେ ମାନସିକ ଚିକିତ୍ସକଙ୍କ ପରାମର୍ଶ ନେଇଯିବା ଉଚିତ। ସେ ହିଁ ଉପଯୁକ୍ତ ପରାମର୍ଶ କିମ୍ବା ଆବଶ୍ୟକ ସ୍ଥଳେ ଚିକିତ୍ସା ଦେଇପାରିବେ। ପୁଣି ଥରେ କହି ରଖୁଛୁ, ଏହି ଜୀବନ ଅତି ମୂଲ୍ୟବାନ, ଏହାକୁ ଅକାଳରେ ନଷ୍ଟ କରନ୍ତୁ ନାହିଁ। ଏହି ସୁନ୍ଦର ପୃଥିବୀରେ ନିଜ ପାଇଁ କେମିତି ସୁନ୍ଦର ସମୟ ସୃଷ୍ଟି ହୋଇପାରିବ, ସେହି ବିଷୟରେ ଆପଣଙ୍କୁ ନିଜେ ହିଁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ଅନ୍ତତଃ ଥରୁଟିଏ ପଛକୁ ଚାହିଁ ଚାହିଁ ଦେଖନ୍ତୁ। ପଛରେ ଛାଡ଼ି ଯାଉଥିବା ପ୍ରିୟ ପରିଜନଙ୍କୁ ଓ ମାତୃଭୂମିକୁ ଥରେ ଦେଖନ୍ତୁ। ଆମର ବିଶ୍ୱାସ, ଆପଣ ନିଜର ନିଷ୍ପତ୍ତି ନିଶ୍ଚୟ ବଦଳିବେ ଏବଂ ଆତ୍ମହତ୍ୟା ଭଳି ଗୋଟେ କୁକାର୍ଯ୍ୟରୁ ଆପଣ ବିରତ ରହିବେ। ଧନ୍ୟବାଦ।